ଭସ୍ମ ବିଲେପନ ବିଷୟ। ସକଳ ଋଷି ସନତ କୁମାରକୁ ଚାହିଁ ବୋଇଲେ କଥାଏ ମନେ ପଡ଼ିଛି ଗୋସାଇଁ। ଦୟାକରି ଆମ୍ଭ ଆଗେ କରନ୍ତୁ ପ୍ରକାଶ, ଶୁଣିବା ନିମନ୍ତେ ହୁଏ ଆଗ୍ରହ ବିଶେଷ। କୁହ ଆହେ ତପୋଧନ ଧାତାଙ୍କ କୁମର, ଦେବ ଦେବ ମହାଦେବ ଯେହୁ ତିନି ପୁର। ସେ କିମ୍ପାଇଁ ଚନ୍ଦନ କର୍ପୂର ନ ଘେନିଣ, ଭସ୍ମ ବୋଳି ହୋଇ ଅଙ୍ଗେ ବୁଲନ୍ତି ରାଜେଣ। ତାହା ବିସ୍ତାରି କୁହନ୍ତୁ ଆଗରେ ଆମ୍ଭର, ଏକମାତ୍ର ଅନୁରୋଧ ତୁମ୍ଭେ ରକ୍ଷା କର। ସନତ କୁମାର ଉବାଚ। ଶୁଣି ସନତ କୁମାର ଋଷିଙ୍କର ଗିର, ମନ୍ଦେ ମନ୍ଦେ ହସି ଧୀରେ ଦିଅନ୍ତି ଉତ୍ତର। ଶୁଣ ସର୍ବତପୀଗଣ ଦେଇ ମନ କର୍ଣ୍ଣ, ଅତି ହିଁ ଗୁପତ ତଥ୍ୟ ଅଟେ ବଚନ। ଏକ ଦିନେ ମାହେଶ୍ୱରୀ କି ବିଚାରି ମନ, ପ୍ରବେଶ ହୋଇଲେ ଶିବଙ୍କର ସନ୍ନିଧାନ। ଆଦର କରିଣ ଶିବ ପ୍ରିୟାଙ୍କୁ ତାଙ୍କର, କୋଳେ ବସାଇଲେ ସ୍ନେହେ କରିଣ ଆଦର। ପଚାରିଲେ ଆଗୋ ପ୍ରିୟେ ଆଜି କାହିଁ ପାଇଁ, ଅସମୟେ ପ୍ରବେଶିଲ କୁହ ଚାନ୍ଦ ମୁହିଁ। ଶୁଣି ପାର୍ବତୀ ବୋଲନ୍ତି ଯୋଡ଼ିବେନି କର, ଭୋ ଦେବ ଦାସୀ ପୁଛିବା ଲାଗି ଏକ ଗିର। ବହୁଦିନ ହେଲା ମନ ମଧ୍ୟେ ପାଞ୍ଚି ଅଛି, ସମୟ ଅଭାବରୁ ତା କହି ନ ପାରୁଛି। ଆଜି ଏକଲା ତୁମ୍ଭଙ୍କୁ ଦେଖି ପ୍ରାଣନାଥ, ସେ ଯୋଗେ ଦାସୀ ପାଶରେ ହେଲା ଉପଗତ। ଦୟା ବହି ବିସ୍ତାରିଣ କୁହ ପ୍ରାଣେଶ୍ୱର, ଦେବ ଦେବ ମହାଦେବ ହୋଇ ସର୍ବପର। ପୁଣି ସର୍ବତ୍ର ତ୍ରିପୁର ମଧ୍ୟେ ପୂଜା ପାଇ, ଏତେ ବଡ଼ ନାମ ପ୍ରଭୁ ବ୍ରହ୍ମାଣ୍ଡେ ବୋଲାଇ। କାହିଁ ପାଇଁ ଦିଗମ୍ବର ବେଶେ ଭ୍ରମୁଅଛ, ଶ୍ମଶାନଟାରେ ଭୂତଙ୍କ ସଙ୍ଗତେ ରହିଛ। ପୁଣି ଚନ୍ଦନ ଅତର ଦେହେ ନ ଲଗାଇ, ମଶାଣି ପାଉଁଶ ବୋଳି ହୁଅ ପ୍ରାଣ ସାଇଁ। ଏହି କଥାରେ ମୋ ମନ ହେଉଛି ସନ୍ଦେହ, କି କାରଣେ ଭସ୍ମ ବିଲେପନ କର ଦେହ। ଦୟାକରି ଦାସୀ ଆଗେ କରନ୍ତୁ ପ୍ରକାଶ, ବୁଝିବାକୁ ମନେ ମୋର ଉଦ୍ବେଗ ବିଶେଷ। ସଭିଙ୍କୁ ସୁଖ ଦେଇଣ ତିନି ଭୁବନରେ, ସ୍ୱର୍ଗ ତେଜି ପଡ଼ିଅଛ ମଶାଣି ଭୂମିରେ। ଏହାର କାରଣ ଦାସୀ ଜାଣିବା ନିମିତ୍ତ, ପାଦେ ନିବେଦନ କରେ ଆହେ ପ୍ରାଣନାଥ। ପାର୍ବତୀଙ୍କ ବାଣୀ ଶୁଣି ବୋଲନ୍ତି ଈଶ୍ୱର, ଶୁଣ ଆଗୋ ପ୍ରାଣ ପ୍ରିୟା ଚିତ୍ତ କରି ସ୍ଥିର। ତୁମ୍ଭ ପରେ ଯେତେ ଶ୍ରଦ୍ଧା ଅଟଇ ମୋର, ତେସନ ଶ୍ରଦ୍ଧା ଅଟଇ ଏ ପାଉଁଶ ପର। ତାହାର କାରଣ ମୁହିଁ କହୁଛି ବୁଝାଇ, ଭୃଗୁବଂଶେ ଜନ୍ମିଥିଲା ଏକ ବିପ୍ର ସାଇଁ। ତିନି ଭୁବନରେ ତାର ହୋଇଲା ବିଖ୍ୟାତ, ତାର ତପ ଯୋଗେ ଦେବଗଣ ହେଲେ ଭୀତ। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟ କିରଣର, ଚଉପାଶରେ ଅନଳ ଜାଳି ବିପ୍ରବର। କଠୋର ତପ୍ତ କିରଣେ ଘୋର ତପ କଲା, ମନ ମାନସରୁ ଅହଙ୍କାର ଦୂର କଲା।
ଶୀତକାଳେ ଜଳ ମଧ୍ୟେ କରଇ ଶୟନ, ଅଙ୍ଗେ ବସ୍ତ୍ର ନ କରଇ କିଛି ଆଚ୍ଛାଦନ। ଆଷାଢ଼ ଆଉ ଶ୍ରାବଣ ଏହି ଦୁଇ ମାସ, ବରଷା ଧାରା ସହଇ ନ ଭାବିଣ କ୍ଲେଶ। ଏପରି ସେ ହଜିଥାଏ ଘୋର ତପସ୍ୟାରେ, ରାତି ଦିନ ସମୟ ନିଅଇ ଫଳାହାରେ। ବନ୍ୟ ପଶୁ ସିଂହ ବ୍ୟାଘ୍ର ଭାଲୁ ମତ୍ତ ହସ୍ତୀ, ମୃଗ ହରିଣ ବରାହ ଆଦି ଯେତେ ଜାତି, ସେମାନେ ମନରୁ ହିଂସା କରି ବରଜନ, ଦ୍ୱିଜକୁ ଯୋଗାନ୍ତି ନୀତି ଫଳମୂଳମାନ। ଭୋଜନ କରଇ ଦ୍ୱିଜ ସେହି ଫଳମୂଳ, ବେଳକୁ ବେଳ ତା ତପ ହୋଇଲା ପ୍ରବଳ। ସେ ତପସ୍ୟା ଦେଖି ସ୍ୱର୍ଗପୁରେ ଦେବଗଣ ହୋଇଲେ ଯେ ଅତିଶୟ ସନ୍ତାପିତ ମନ। ଏ ଉତ୍ତାରୁ ସେହି ତପନିଷ୍ଠ ଦ୍ୱିଜବର, ଶାକ ଭକ୍ଷି ତେଜିଲା ଯେ ସମସ୍ତ ଆହାର। ପୂର୍ଣ୍ଣାଦ ନାମ ତା ତେଣୁ ହେଲା ସେ ଦିନରୁ, ଶୁଣ ହେ ମୁନି ସମୂହ ଏହାର ଉତ୍ତାରୁ। ସେ ପୂର୍ଣ୍ଣାଦ ବହୁ ବର୍ଷ ଯାଏ ଏହିପରି, ଘୋର କଠିନ ତପସ୍ୟା ସ୍ୱଦେହ ଆଚରି। ଏକ ଦିନେ ବିଚାର କଲା ସେ ତପୋବନ୍ତ, ସତ୍ୟ ଧର୍ମେ ସଦା ରହି ତପେ ହେଲି ରତ। ଶାକରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପ ସିଦ୍ଧ ହେଲା ବୋଲି ଜାଣିଲି ମନର। ଏହିପରି ଦ୍ୱିଜବର ବିଚାରଇ ମନ, କ୍ରମେ ତାର ତପ ଆସି ହୋଇଲା ପୂରଣ। ତାହାଙ୍କର ପ୍ରଭା ଏବେ ଶୁଣ ଗୋ ଗୌରୀ, ଏକ ଦିନ କରେ ସେହି ଦ୍ୱିଜ ତପଚାରୀ। କୁଶ ପୁଳିଏ ସେ ଯାଇ କରିଲେ ଛେଦନ, ତୀକ୍ଷ୍ଣ କୁଶଟିଏ ସେହି ସମୟରେ ପୁଣ ହାତର ମଧ୍ୟମା ଅଙ୍ଗୁଳିରେ ବାଜି କରି, କାଟି ହୋଇଣ ରକତ ପଡ଼େ ତହୁଁ ଝରି। ସେହୁ ରକ୍ତଧାର ଯହୁଁ ମହିରେ ପଡ଼ିଲା, ଦ୍ୱିଜବର ଅଙ୍ଗୁଳିକି ନିରେଖି ଦେଖିଲା। ଶାକରସ ପରି ଦେଖାଗଲା ସେ ରୁଧିର, ତା ଦେଖି ଆନନ୍ଦ ମନେ ସେହି ଦ୍ୱିଜବର। ପ୍ରେମେ ହସି ହସି ବାହୁ ଟେକି ନୃତ୍ୟ କଲା, ଥରକୁ ଥର ଉନ୍ନତ ଭାବେ ଗରଜିଲା। ଯେଉଁ ପଶୁମାନେ ତାର ପାଶେ ଖଟୁଥିଲେ, ତାହାର ନିକଟେ ଭୟେ କେହି ନ ରହିଲେ। ସକଳ କାନନ ମଧ୍ୟେ ପଶିଲେ ଯାଇ, ଏଥୁ ଅନ୍ତେ ଯାହା ହେଲା ଶୁଣ ପ୍ରାଣ ସଇ। ଏହି ସମୟରେ ତାର ମନ ଜାଣି କରି, ନିକଟେ ମିଳିଲି ତାର ବିପ୍ର ରୂପ ଧରି। ଟହ ଟହ ହସି ମତେ ଦେଖି ଚାଲିଗଲା, ପାଗଳଙ୍କ ପରି ସେହି ଗର୍ଜନ ଛାଡ଼ିଲା। ଚଞ୍ଚଳେ ଯାଇ ଧରିଲି ମୁଁ ତାହାର ହାତ, କହିଲି ହେ ଦ୍ୱିଜବର କିମ୍ପା ତୁ ଉତ୍ପାତ? କାହିଁ ପାଇଁ ମନ ତୋର ହୁଏ ଏ ପ୍ରକାର? ବାତୁଳ ପରାଏ କିମ୍ପା ହେଉ ଦ୍ୱିଜବର? ଦେଖି ଆମ୍ଭଙ୍କୁ ଆଶ୍ଚର୍ଯ୍ୟ ଲାଗୁଅଛି ଏହା, ସଂଶୟ ଫିଟାଇ କହ ନ ରଖିଣ ମାୟା। ତପର ବଳରେ ଜନ ଲଭେ ପୁଣ୍ୟ ଯଶ, ଜାଣୁ ଜାଣୁ ତାହାକୁ କରୁଛୁ ତୁହି ନାଶ। ଗର୍ବ କଲେ ସବୁ ଧର୍ମ ହୁଅଇ ବିନାଶ, ଅହଙ୍କାର ଶୂନ୍ୟ ଜନ ଲଭେ ପୌରୁଷ। ଦେଖୁଛୁ ତ ଚନ୍ଦ୍ରମା କି ସୁନ୍ଦର ଅଟନ୍ତି, ପୁଣି ଯେଉଁ ତେଜବନ୍ତ ଅଟେ ସୂର୍ଯ୍ୟକାନ୍ତି, ଅଗ୍ନିଠାରେ ଅଦଗଧ କରିବାର ଶକ୍ତି, ଏହିମାନେ ଦିନେ ଅହଙ୍କାର ନ କରନ୍ତି। ଆହେ ତପି ତୁମ୍ଭେ କିମ୍ପା କର ଅହଙ୍କାର? ଜଣାଯାଏ ତପେ ତୁମ୍ଭେ ହୋଇଛ ନିର୍ମଳ। ଗର୍ବ ଭାବ ଧରି ତାହା ନ କର ହେ ବୃଥା। ଗର୍ବ ତ୍ୟାଗ କର ଏବେ ମାନି ମୋର କଥା। ଏ ଦେହେ ପୃଥିବୀ ଆତ୍ମା ଅଟଇ ସେ ଭିନ୍ନ। ନାନାବିଧ ରସ ଅଛି ଏ ଦେହରେ ଜାଣ। ଶାକ ବର୍ଣ୍ଣ ରସ ଦେଖି ତୁମ୍ଭେ ନୟନରେ ପାଗଳ ପରାୟ ହୋଇଅଛ ବିହ୍ୱଳରେ। ହାସ୍ୟ ନାଟ କୁହାଟ ଗର୍ଜନ କରୁଅଛ। ଅକାରଣେ ଏଡ଼େକ ଗର୍ବ ପ୍ରକାଶୁଛ। ତୁମ୍ଭଠାରୁ ବଳି ତପି ଦେଖିଛୁ ଅନେକ। ତୁମ୍ଭର ତପର ଫଳ ଦେଖ ହେ ପ୍ରତ୍ୟକ୍ଷ। ଅକାରଣେ କରୁଅଛ ଏଡ଼େ ଅଭିମାନ। ତେଣୁ ପାପୀ ମଧ୍ୟେ ତୁମ୍ଭେ ହୋଇବ ଗଣନ। ଶାକରସ ବାହାରନ୍ତେ ଗର୍ବ ତୁମ୍ଭେ କର। ଦେଖ ମୋ ଅଙ୍ଗୁଳି ଟିକି କାଟୁଛି ଏଠାର। ଏମନ୍ତ କହିଣ ତତକାଳେ ମୁହିଁ ପୁଣ ନିଜ ମଧ୍ୟମା ଅଙ୍ଗୁଳି କରିଲି ଛେଦନ। ତହୁଁ ଭସ୍ମାଧାର ରକ୍ତ ପରାଏ ବାହାର। ଦେଖି ଆଚମ୍ବିତ ହୋଇଗଲା ତପିବର। ଧନ୍ୟବାଦ ଦେଇ ମୋତେ ବିନୟୀ କହିଲା, ତୁମ୍ଭକୁ ତ ଦେଖି ମୋର ମନେ ଭୟ ହେଲା। ଯାହା କହିଥିଲି ତାହା ଅଟଇ ପ୍ରମାଣ। ଜାଣିଲି ମହିରେ ରସ ଅଛି ଭିନ୍ନ ଭିନ୍ନ। ପିଣ୍ଡ ବ୍ରହ୍ମାଣ୍ଡରେ କିଛି ଭେଦ ତହିଁ ନାହିଁ। ଆପଣଙ୍କ କଥା ମୁଁ ପ୍ରତ୍ୟକ୍ଷେ ଦେଖୁଥାଇ। ଶାକରସ ବାହାରିଲା ମୋର ଯେ କରରୁ, ଭସ୍ମ ବାହାରିଲା ନାଥ ଆପଣଙ୍କ କରୁ। ମନରେ ମୋ ଯେଉଁ ଅହଙ୍କାର ଜନ୍ମିଥିଲା, ଆପଣଙ୍କ ଯୋଗୁଁ ତାହା ଦୂର ହୋଇଗଲା। କେହୁ ମହାତ୍ମା ଆପଣ କହନ୍ତୁ ତା ମୋତେ, କେଉଁ ଦେଶ ଘର ଜନମିଛ କେଉଁ ଗୋତ୍ରେ, କେବଣ ବଂଶକୁ କରିଅଛ ହେ ପବିତ୍ର, କେଉଁ ତପେ ବୋଲାଉଛ ଏଡ଼େ ତପବନ୍ତ, କେଉଁ ନାମ ଗୋଟି କରିଅଛ ହେ ଧାରଣ, ସୁଦୟା କରି ସେ ସବୁ ମୋ ଆଗେ ବଖାଣ। କିଅବା ଅଟ ଶଙ୍କର ଦେବ ଉମା ସାଇଁ, କପଟ ନ କରି ଦେବ କୁହ ଦୟା ବହି। ତାକୁ ଆଶା କରି ବହୁ ବର୍ଷ ତପ କଲି, ସେ ତପ ବଳରେ ମୁହିଁ ପାଗଳ ହୋଇଲି। ଦେଖି ମୋର ଅବସ୍ଥା ଯେବେ ଦେବ ହର, ଏରୂପେ ବିଜେ କରିଛ ମୋର ନିକଟର। ଯଦ୍ୟପି ଏ ଦୀନହୀନ ପ୍ରତି ଦୟା ଥିବ, ଏହି କ୍ଷଣି ନିଜ ମୂର୍ତ୍ତି ଦର୍ଶନ ଦେବ। କିଅବା ଅଟ ଆପଣ ସ୍ୱୟଂ ଦେବରାଜ, ମୋର ମନ ବିଡ଼ିବାକୁ ଆସିଥିଲ ଆଜ। ଯେବେ ସଚିନାଥ ହୋଇଥାଅ ତୁମ୍ଭେ ନିଜେ, କପଟ ବେଶରେ ଏଥେ କରିଥାଅ ବିଜେ। ତାହେଲେ ସଂଶୟ ଫିଟାଇ ଶୀଘ୍ର କରି, କହିବା ହେଉ ନିମିଷେ ବିଳମ୍ବ ନ କରି। ଅଥବା ଅନ୍ୟ କେବଣ ଦେବତା ଆପଣ, କହି ମୋ ମନୁ ସଂଶୟ ଫିଟାଅ ବହନ। ଏମନ୍ତ ପ୍ରକାରେ ତହିଁ ସେହି ଦ୍ୱିଜବର, ଆତୁର ହେବା ଦେଖି ମୁଁ କହିଲି ଅସ୍ଥିର। ନିଜ ରୂପ ଧରି ତାକୁ ଦେଲି ଦର୍ଶନ, ବିପ୍ରରୂପ ଗୋଟିକି ମୁଁ ତେଜିଲି ବହନ। ଶୁଣ ଏକ ମନେ ଆଗୋ ହିମାଳୟ ଜେମା, ଭାଜିଗଲା ସେ ବିପ୍ରର ଗରବ ଗାରିମା। ମୋ ରୂପକୁ ଦେଖି କରି ବିହ୍ୱଳିତ ହେଲା, ପ୍ରେମାନନ୍ଦେ ମୋର ପାଦ ତଳରେ ପଡ଼ିଲା। ବେନି ପାଦ ଧରି ମୋର ଲୋଟେ ଅବନୀରେ, ପୁଣି ଉଠି କର ଯୋଡ଼ି ମଣ୍ଡିଲେ ଶିରରେ। ବହିଲା ପ୍ରେମାଶ୍ରୁଧାରା ତାହାର ନେତ୍ରରୁ, ବୋଲେ ଆହେ ଦେବ ଦେବ ବାଞ୍ଛା କଳ୍ପତରୁ। ଯେ ବିପ୍ରରୂପକୁ ତବ କଲି ଦରଶନ, ସେହି ରୂପକୁ ମୋ ମନ ସଦା କରୁ ଧ୍ୟାନ। ଦେବ ଦାନବ ଗନ୍ଧର୍ବ କିନ୍ନର ଚାରଣ, ତୁମ୍ଭର ଯେଉଁ ରୂପକୁ କରୁଥାନ୍ତି ଧ୍ୟାନ। ତପବଳେ ସେ ରୂପକୁ ଦର୍ଶନ କଲି, ମନେ ମନେ ଜାଣୁଛି ମୁଁ ଆଜ ଧନ୍ୟ ହେଲି। ତବ ପାଦ ତଳେ ମୋର କୋଟି ନମସ୍କାର, ଯେଉଁ ଅଙ୍ଗ ତବ ଭସ୍ମ ଦିଶେ ମନୋହର। ଦୁଃଖ ଦୂରିତ ହରଣକାରୀ ଭୋଳାନାଥ, କରୁଣା ସାଗର ପ୍ରଭୁ ଆହେ ପଞ୍ଚମାଥ। ଜଟାକଳାପ ଭୂଷିତ ଆହେ ଚନ୍ଦ୍ରଚୂଡ଼, ବୃଷଧ୍ୱଜ ତ୍ରିଶୂଳଧାରୀ ହେ ଯୋଗାରୂଢ଼। ଶ୍ମଶାନବାସୀ ପରମ ଯୋଗୀ ମହେଶ୍ୱର, ବିରୂପାକ୍ଷ ତ୍ରିଲୋଚନ ଦେବ ଦେବ ହର। ଏପରି ବହୁତ ସ୍ତୁତି କରିଣ ସେ ମୋତେ, ପୁଣ ପୁଣ ପଡ଼ିଲା ମୋହର ପାଦଗତେ। ଉଠି ବେନି କର ଯୋଡ଼ି ଶିରେ ଦେଲା ନେଇ, ସୁପ୍ରସନ୍ନ ଚିତ୍ତେ ଏହା କହିଲି ଗୋ ମୁହିଁ। ଆହେ ତପିବର ମୋତେ ସ୍ତୁତି ବାକ୍ୟ ଛଳେ, ସନ୍ତୋଷ କଲ ବିଶେଷ ଆନନ୍ଦିତ ଭୋଳେ। ଏବେ ସେ ସ୍ତବର ଫଳ ଶୁଣ ତୋଷ ଚିତ୍ତେ, ଅମର ହୋଇଣ ତୁମ୍ଭେ ରହ ହେ ନିଶ୍ଚିନ୍ତେ। ସତ୍ୟ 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 ମାତ୍ର କହୁଅଛୁ ଆମ୍ଭେ, କେବେ ଦୁଃଖ ଅନୁଭବ ନ ହୋଇବ ତୁମ୍ଭେ। ଏ ସଂସାରେ ସୁନ୍ଦର ସ୍ୱଭାବେ ଚିରଦିନ ରହିଥାଅ ଦ୍ୱିଜବର ହୋଇଲୁ ପ୍ରସନ୍ନ। ମୋର ଅତି ପ୍ରିୟତମ ଗଣାଧିପ ହୋଇ, ଶ୍ରଦ୍ଧା ରଖିଥାଅ ଦେବ ଦ୍ୱିଜେ ମୋହ ବହି। ବୈଷ୍ଣବ ଅତିଥି ସେବା ନିରନ୍ତର କରି, ରହ ଯା ସୁମେରୁ ଶିଖେ ଆହେ ତପଚାରୀ। ସେହି ସୁମେରୁ ପର୍ବତେ ସୁଖେ କର ଘର, ବଜ୍ରର ସମାନ ଅଟେ ବଚନ ଆମ୍ଭର। ଏମନ୍ତ ବଚନ ମୋହ ଠାରୁ ସେହୁ ଶୁଣି, ଦଣ୍ଡବତ କରି ପୁଣି ଗଲା ଦ୍ୱିଜମଣି। ସୁମେରୁ ଗିରିରେ ସେହି ଦିନୁ ବାସ କଲା। ଆହୁରି କହୁଛି ଶୁଣ ଗୋ ସତୀ ଅବଳା, ଆଗୋ ଚାରୁ ଚନ୍ଦ୍ରମୁଖୀ ଗିରିର ନନ୍ଦିନୀ, ମୋର ମାନସ ହାରିଣୀ ସଙ୍କଟ ତାରିଣୀ। ସେଦିନୁ ଅଙ୍ଗରେ କଲି ବିଭୂତି ଧାରଣ, ଦ୍ୱିଜଗଣ ଦେଲେ ପ୍ରିୟା ମୋତେ ଯେଉଁ ନାମ। ଭସ୍ମ ବିଲେପନ ବୋଲି ହୋଇଲି ବିଖ୍ୟାତ, ସେ ପୂର୍ଣ୍ଣାଦ ଦ୍ୱିଜ ଯୋଗୁ ଭସ୍ମେ ମୋର ପ୍ରୀତ। ଆଗୋ ହୈମବତୀ ମନେ ରଖ ଯା କହିଲି, ଭସ୍ମର ଯେମନ୍ତ ଫଳ ଶୁଣରେ ଛଇଳି। ଯେହୁ ସ୍ନାନ କରଇ ପ୍ରୟାଗେ ମକରେ, ଯେତେ ପୁଣ୍ୟ ଉପାର୍ଜନ ହୁଅଇ ତହିଁରେ। ଏ ବିଭୂତି ସର୍ବାଙ୍ଗରେ କଲେ ଗୋଲେପନ, ସେହି ଫଳକୁ ଲଭଇ ଭଲେ ଏହା ଜାଣ।
ପୁଷ୍କର ତୀର୍ଥେ ପ୍ରଭାସ ତୀର୍ଥେ ଏହି ଦୁଇ। ପୁଣି ସପ୍ତମ ତୀର୍ଥେ ମାଘ ସ୍ନାନ ଯେ କରଇ, ତହିଁର ଫଳ ଯା ହୁଏ ବିଭୂତି ସ୍ନାନେ, ସେ ଫଳ ଲଭେ ଗୋ ମା ଶୁଣ ସାବଧାନେ। ଇନ୍ଦ୍ର ଚନ୍ଦ୍ର ବିଷ୍ଣୁ ଯମ ଆଉ ବୈଶ୍ୱାନର, ନୈଋତ ପବନ ଯେ ବରୁଣ କୁବେର, ଏ ଆଦି ଯେତେ ଦେବତା ଅଛନ୍ତି ସର୍ବାଣୀ, ଭସ୍ମ ସ୍ନାନ ଫଳରେ ସେ ପୂଜା ପାନ୍ତି ପୁଣି। ଅଷ୍ଟବସୁ ସହିତେ ଦ୍ୱାଦଶ ଦିବାକର, ଏକାଦଶ ରୁଦ୍ର 49 ଯେ ସମୀର, ଅଶ୍ୱିନୀ କୁମାର ଦୁଇ ଜଣ ସହିତେଣ, ଭସ୍ମ ସ୍ନାନ କରି ହୋଇଛନ୍ତି ଦେବଗଣ। ଋଷି ମୁନି ଯୋଗୀ ତପି ସିଦ୍ଧଗଣ ଯେତେ, ମୋକ୍ଷ ପଦ ପାଇଛନ୍ତି ଅତି ଶୁଦ୍ଧ ଚିତ୍ତେ। ବିଭୂତି ସ୍ନାନେ ଫଳ ମିଳୁଛି ତାହାଙ୍କୁ, କେ କହିପାରିବ ଭସ୍ମ ଲେପନ ଫଳକୁ। ଅଙ୍ଗରେ ଭସ୍ମ ଲେପନ କରେ ଯେଉଁ ଜନ, ସକଳ ବୁଧେ ଦିଅନ୍ତି ତାହାକୁ ସମାନ। ଆବର ଦୁଷ୍ଟ ଦାନବେ ଦେଖିଲେ ତକ୍ଷଣ, ଅନ୍ତର ଭିତରେ ଭୟ କରନ୍ତି ସେ ପୁଣ। ପିଶାଚ ଡାକିନୀ ଡରି ପାଶେ ନ ଆସନ୍ତି, ଶୁଣ ଆଗୋ ପ୍ରିୟେ ଭସ୍ମର କରାମତି। ଯମଦୂତ ଗଣ ଏହି ଭସ୍ମକୁ ଡରନ୍ତି, ସେ ଜନ ପାଶେ ନ ଆସି ଦୂରରୁ ପଳାନ୍ତି। ପୁନଶ୍ଚ ସର୍ବାଙ୍ଗ ଭସ୍ମ ବୋଳେ ଯେ ପ୍ରତ୍ୟହ, ପାପ ତାପ ତାର ଅଙ୍ଗୁ ହୋଇଯାଏ କ୍ଷୟ। ମୋ ସଙ୍ଗେ ସମାନ ଜାଣ ସେ ବ୍ୟକ୍ତି ଅଟଇ, ମୁହିଁ ମଧ୍ୟ ତାହା ପରେ ସନ୍ତୁଷ୍ଟ ହୁଅଇ। ତାକୁ ପରାସ୍ତ କରିବା ଲାଗି ଶତ୍ରୁ ଆସି, ଭସ୍ମଲେପନ ଦେଖିଲେ ପଳାଇବେ ଖସି। ସେ ଜନ ଯେଉଁ ପଥରେ କରନ୍ତି ଗମନ, ମୁହିଁ ସଦା ରହିଥାଏ ତାର ସନ୍ନିଧାନ। ଯେଉଁ ଲୋକ ସବୁବେଳେ ଭସ୍ମ ହୁଏ ମାଖି, ବହୁ କରାମତି ତାର ଶୁଣ ଚାନ୍ଦମୁଖୀ। ବିଭୂତି ସ୍ନାନ ଅଟଇ ଅତି ସୁମଙ୍ଗଳ, ତୀର୍ଥ ସ୍ନାନ ପରି ନୀତି ଲଭଇ ସେ ଫଳ। ଏହା କହି ମହାଦେବ ମୌନ ହୋଇଲେ, ଅଧମ କ୍ଷେତ୍ର ମୋହନ ଗୀତରେ ଭଣିଲେ। ଶିବଙ୍କର ଶ୍ମଶାନବାସ ଚରିତ। ସନତ କୁମାର ଠାରୁ ଶିବଙ୍କ ଚରିତ ଶୁଣି ସର୍ବ ଋଷିଗଣ ହେଲେ ଆନନ୍ଦିତ। ଆବର ବୋଇଲେ ଶୁଣ ଧାତାଙ୍କ କୁମର, କଥାଏ ପଡ଼ୁଅଛଇ ମନରେ ଆମ୍ଭର। ସେ କଥା ମାନ ବିସ୍ତାରି କୁହ ତପିବର, ଶିବଙ୍କର କାହିଁ ପାଇଁ ଶ୍ମଶାନରେ ଘର? ଏତେ ବଡ଼ ପ୍ରଭୁ ହୋଇ କେଉଁ ଅଭାବରେ ଖରା କୁହୁଡ଼ି ସହନ୍ତି ପଡ଼ି ଶ୍ମଶାନରେ? ଏହାର ମୂଳ କାରଣ ଆମ୍ଭଙ୍କୁ ବୁଝାଇ, ସନ୍ତୋଷ ମନେ କୁହନ୍ତୁ ଆହେ ତପି ସାଇଁ। ଶୁଣି ବିଧାତା ନନ୍ଦନ ଆନନ୍ଦ ହୋଇଣ, ବୋଇଲେ ନିଶ୍ଚଳ ମନେ ଶୁଣ ଋଷିଗଣ। ଏକ ଦିନେ ହେମବତୀ ଈଶ୍ୱରେ କହନ୍ତି, ଅଭାଗିନୀର ସନ୍ତାପ ଫେଡ଼ ପ୍ରାଣପତି। କଥାଏ କହିବା ପାଇଁ ବିଚାରୁଛି ମନ, ତୁମ୍ଭେ ପରା ଜଗତରେ ପତି ପଞ୍ଚାନନ। କିଅବା ଅପୂର୍ବ ତବ ବେଶଭୂଷାମାନ, ଜଗତି ଅଟାଳି ମେଢ଼ ଆଦି ସିଂହାସନ। ଏସବୁ ତୁମ୍ଭ ଦୟାରେ ସମସ୍ତ ଭୋଗନ୍ତି।
ତୁମ୍ଭେ କିମ୍ପା ଶ୍ମଶାନରେ ରୁହ ପ୍ରାଣପତି? ଯେଉଁଠାରେ ପଚା ସଢ଼ା ମଡ଼ଙ୍କର ଗନ୍ଧ, ପୁଣି ନାନା ମୃତ ପ୍ରାଣୀ ହୁଅନ୍ତି ଦଗଧ। ପିଶାଚୀଏ ସଢ଼ା ମାଂସ ବାଣ୍ଟି ଖାଉଥାନ୍ତି, କିଳିକିଳା ନାଦ କରି କୁହାଟି ନାଚନ୍ତି। ଅତି ଭୟଙ୍କର ପୁଣି ଅଟେ ଅପବିତ୍ର, ସେ ସ୍ଥାନେ କିମ୍ପାଇଁ ତବ ସ୍ନେହ ପ୍ରାଣନାଥ? ଅତି ଦୁର୍ଗନ୍ଧ ହୁଅଇ ପୁଣି ସେହି ସ୍ଥାନ, ଅସ୍ଥି କଙ୍କାଳାଦି ପଡ଼ିଥାଇ ଅଗଣନ। ମୁଣ୍ଡମାନ ଗଡ଼ୁଥାଇ ଗୋଟା ଗୋଟା ହୋଇ, ଭଙ୍ଗା ହାଣ୍ଡି ମାଠିଆର ସଂଖ୍ୟା ପୁଣି ନାହିଁ। ପାଉଁଶ ଅଙ୍ଗାର ହୋଇଥାଏ କୁଢ଼ କୁଢ଼, କାହିଁ ଗଦା ହୋଇଥାଏ କେତେଠାରେ ହାଡ଼। ଅନ୍ତ ପୁଣି ଶିରା ମାଂସ ପଚି ସଢ଼ି ତହିଁ, ବାୟୁ ବଳେ ଅତିଶୟ ଦୁର୍ଗନ୍ଧ ହୁଅଇ। ରକତ ମାଂସ ସେଠାରୁ ନ ହୁଅଇ ଶୂନ୍ୟ, ନିଶାଚରେ କରୁଥାନ୍ତି ନିରତେ ଭ୍ରମଣ। ଆବର ଚାଲୁଥାନ୍ତି ଯେ ବହୁ ନିଶାଚରୀ, ରେକଟି ହାଡ଼ରୁ ମାଂସ ଖାନ୍ତି ବେଢ଼ି କରି। ଚିତ୍କାର କରନ୍ତି ଯେଉଁ ପ୍ରକାର ସେମାନେ, ଶୁଣିଲେ ଲାଗଇ ମହାଭୟ ପ୍ରାଣୀ ମନେ। ଛିଣ୍ଡା କନା ଛିଣ୍ଡା ଶିକା ଛିଣ୍ଡା ଯେ ବିଛଣା, ଭଙ୍ଗା ଖଟ ଛିଣ୍ଡା ବାଳ ଆଦି ଅଗଣନା। ଦରପୋଡ଼ା କାଠ ଦରପୋଡ଼ା ଖୁଣ୍ଟମାନ, ବାଉଁଶ ଦଉଡ଼ି କଣ୍ଟା ଘାସ ବାଲି ତୃଣ। ଏହିପରି କେତେ ପଡ଼ିଥାଏ ମଶାଣିରେ, କେଉଁ ସୁଖ ଲଭୁଥାଅ ରହିଣ ସେଠାରେ? ଏହାର କାରଣ ପ୍ରଭୁ କହ ଦୟା ଚିତ୍ତେ, ବଡ଼ ସଂଶୟ ଲାଗୁଛି ଏକଥା ତ ମୋତେ। ପାର୍ବତୀ କି ବାଣୀ ଶୁଣି ବୋଲନ୍ତି ମହେଶ, ଶୁଣ ଯାହା ଯାହା ପଚାରିଲ ସତୀଶ। ସହଜେ ହୋଇଛି ଉପସ୍ଥିତ ରୌଦ୍ରକାଳ, ବିକଟାଳ ଦେଖାଗଲା ଶ୍ରୀମୁଖ ମଣ୍ଡଳ। ଶିବାଙ୍କୁ କହିଲେ ଶିବ ପୁଣି ଏ ବଚନ, ଶୁଣ ପ୍ରିୟେ ଯାହା ହେଲା ଏଥୁ ଅନନ୍ତେଣ। ବିକୃତ ସ୍ୱରରେ ମୁହିଁ କଲି ଯେ କ୍ରନ୍ଦନ, ଅବ୍ୟୟ ଅନାଦି ତାହା ଦେଖିଣ ତକ୍ଷଣ। କହିଲେ ଅଧୀରେ ତହିଁ ଏମନ୍ତ ବଚନ, ଆରେ ପୁତ୍ର କି ନିମନ୍ତେ କରୁରେ ରୋଦନ? ଏମନ୍ତ ଶୁଣି ଆକୁଳେ କହିଲି ଯେ ମୁହିଁ, ଆହେ ପିତୃଦେବ ଦେବ ନାମ ଯାଅ ଦେଇ। ମୋ ବଚନ ଶୁଣିଣ ଯେ ବୋଇଲେ ସେ ପୁଣି, ମନ ସ୍ଥିର କରି ଶୁଣରେ କୁମର ମଣି। ଏହି ମୁହୂର୍ତ୍ତରେ ତୁହି କରିଲୁ କ୍ରନ୍ଦନ, ତେଣୁ କରି ରୁଦ୍ର ନାମ ହେଲା ତୋର ଜାଣ। ତାହା ଶୁଣି ପୁଣି ମୁହିଁ କାନ୍ଦିଲି ବହୁତ। ପୁନଶ୍ଚ ଅନାଦି ଦେବ ବୋଇଲେ ଏମନ୍ତ, କହ କି ନିମନ୍ତେ ଶୋକ କରୁ ଆରେ ବାବୁ? କି ଅଛି ଆଉ ତୋ ମନେ ମାଗି ଘେନ ସବୁ। ଏ ବଚନ ଶୁଣି ମୁହିଁ ତାହାଙ୍କୁ କହିଲି, ଆବର ଏକଇ ନାମ ମୋତେ ଦିଅ ବୋଲି। ଏପରି କହନ୍ତେ ମୁହିଁ ଆଗୋ ଗିରିସୁତା, ସାତ ଗୋଟି ନାମ ମୋତେ ଦାନ କଲେ ପିତା। ତେବେ ସୁଦ୍ଧା ରୋଦନ ମୁଁ କଲି ଉଚ୍ଚ ସ୍ୱରେ, ମୋତେ ତହିଁ ଅନାଦି ଯେ ଧରିଣ କୋଳରେ। କହିଲେ କିମ୍ପାଇଁ ଆଉ କାନ୍ଦୁରେ କୁମର, ଜଣାଗଲାଣି ମାନସ କଥାଟି ତୋହର। ସବୁ ଦେବତାଙ୍କ ମଧ୍ୟେ ପ୍ରଧାନ ହୋଇବୁ, ମହାଦେବ ନାମ ଗୋଟି ବହ ଏବେ ବାବୁ। ତାଙ୍କ ମୁଖରୁ ଏମନ୍ତ ବାଣୀ ଶୁଣି କରି, ଶୋକ ତ୍ୟାଗ କଲି ମୁହିଁ ଆଗୋ ଶାକମ୍ବରୀ। ସେ ନାମର ଅର୍ଥ ଏବେ କହୁଅଛି ଶୁଣ, ସୁନ୍ଦରୀ ସ୍ତ୍ରୀଙ୍କି ତହିଁ କଦାପି ମୋ ମନ ପ୍ରସନ୍ନ ହୁଅଇ ନାହିଁ କ୍ଷଣେ କି ନିମିଷେ। ମୋ ରୂପକୁ ଦେଖି ଜନେ ଡରନ୍ତି ବିଶେଷେ। ଏଣୁ ମୋର ନାମ ଗୋଟି ରୁଦ୍ର ଅଟେ ସେହି। ଆଉ ନାମର ଅର୍ଥ ମୁଁ କହୁଛି ବୁଝାଇ। ବିଚାରିଲେ ତ୍ରିଲୋକକୁ କରଇ ସଂହାର। ଏ କାରଣୁ ହର ନାମ ଅଟଇ ମୋହର। ତେଣୁ କାଳ ସ୍ୱରୂପରେ ଭ୍ରମଣ କରୁଛି। ମହାକାଳ ନାମ ଗୋଟି ତେଣୁ ମୁଁ ବହିଛି। ଅନ୍ତେ ସର୍ବପ୍ରାଣୀଙ୍କି ମୁଁ ଭରେ ଉଦରରେ। ଏହେତୁ ସର୍ବନାମଟି ବିଖ୍ୟାତ ସଂସାରେ। ଜ୍ଞାନୀମାନଙ୍କର ମନେ ଭୟକୁ ଦିଅଇ। ଏଣୁ ଭବାନୀ ଗୋ ଭବ ନାମ ଅଛି ବହି। ଏବେ ନାମର ମାହାତ୍ମ୍ୟ ଶୁଣ ପ୍ରିୟ ଉମା। ଯେହୁ କୀର୍ତ୍ତନ କରଇ ମୋ ନାମ ମହିମା। ଯମପୁରକୁ ସେ ଯିବ ନାହିଁ ସଦାକାଳେ। ମହାଧନୀ ହୋଇ ବସେ ମର୍ତ୍ତ୍ୟମଣ୍ଡଳେ। ଯାହା ପ୍ରଶ୍ନ କଲ ପ୍ରିୟେ କର ଗୋ ଶ୍ରବଣ। ଅନ୍ୟଥା କରିବ କିଏ ବିଧାତା ଘଟଣ। କପାଳରେ ମୋର ଧାତା ଲେଖିଅଛି ଯାହା। କଳିଯୁଗେ ତା ମୁଁ ଭୋଗୁଅଛି ଗୋ ସୁଦେହା। ବାରମ୍ବାର ଯେଣୁ ମୁହିଁ କଲଇଁ କ୍ରନ୍ଦନ। ସେହେତୁ ମୋ ପ୍ରିୟ ସ୍ଥାନ ହୋଇଲା ଶ୍ମଶାନ। ଶ୍ମଶାନେ ରୋଦନ ଶବ୍ଦ ଶୁଣି ମୋର ମନ ଆନନ୍ଦ ସମୁଦ୍ରେ ହୋଇଯାଏ ନିମଗନ। ପୁଣି ଚିତା ଭସ୍ମେ ମୋର ଅତିଶୟ ପ୍ରୀତି। ଯେଉଁପରି ବଢ଼େ ତାହା ଶୁଣ ଗୋ ପାର୍ବତୀ। ତୁମ୍ଭ ନିକଟେ ଅନ୍ତର ଗୋପନ ଭାରତୀ। କେବେ ମୁହିଁ ନ ଲୁଚାଏ ଶୁଣ ଆଗୋ ସତୀ। ବ୍ରହ୍ମଜ୍ଞାନ ଆନ ଆଗେ କହିବା ନିଷେଧ। ତବ ଆଗେ କହି ଶୁକେ ହୋଇଲା ବିବାଦ। ସଂଶୟ ମନୁ ଫିଟାଇ ଆଗୋ ରାମାବର। କହିଲି ସମସ୍ତ ଗାଥା ଖୋଲିଣ ନିକର। ରୌଦ୍ର କାଳେ କାନ୍ଦିବା ଲାଗି ଏହି ଫଳ। ବ୍ରହ୍ମାଙ୍କ ବଳରେ ମୁହିଁ ଭୋଗୁଛି କେବଳ। ଏଥିଯୋଗେ ଶ୍ମଶାନରେ ବାସ କରିଅଛି। ଶ୍ମଶାନବାସୀ ବୋଲିଣ ନାମ ବୋଲାଇଛି। ଆବର ଯେତେକ ନାମ ଅଟଇ ମୋହର। ସମସ୍ତ ଖୋଲି କହିଲି ଅନ୍ତରରୁ ମୋର। ଶିବଙ୍କ ବଚନ ଶୁଣି ଦେବୀ ଶାକମ୍ବରୀ ପାଦ ତଳରେ ପଡ଼ିଲେ ପ୍ରେମ ଭକ୍ତି କରି। ତୁମ୍ଭେ ସର୍ବମୁନି ଜନେ ପୁଛିଥିଲ ଯାହା। ଠିକେ ଠିକେ ବୁଝାଇଣ ଦେଲି ମୁହିଁ ତାହା। ଧନ୍ୟ ଧନ୍ୟ ଅଟଇ ଯେ ଶିବ ପୁରାଣ। ଯେ ପଢ଼ଇ ଯେ ଶୁଣଇ ଧନ୍ୟ ତା ଜୀବନ। ଏତେ କହି ଧାତା ସୁତ ପ୍ରେମେ ହୋଇ ଭୋଳ। ବେନି ନୟନୁ ଢାଳିଲେ ଆନନ୍ଦାଶ୍ରୁ ଜଳ। ଶୁଣିଥିଲେ ଯେତେ ଋଷି ଭାବ ବିହ୍ୱଳରେ। କହଇ କ୍ଷେତର ଶିବ ସ୍ମରିଲେ ସେଠାରେ।